ଏସିଆନ୍ ମହିଳା ହକିରେ ଭାରତ ଚାମ୍ପିୟନ। ଚୀନକୁ 1-0 ଗୋଲରେ ହରାଇ ବିଜୟୀ ହୋଇଛି ଭାରତୀୟ ମହିଳା ହକି ଦଳ। ଏସିଆନ୍ ମହିଳା ହକିର ଭାରତୀୟ ଦଳରେ ସାମିଲ ଥିଲେ ଟିମ୍ର ସର୍ବକନିଷ୍ଠ ଖେଳାଳି ଏବଂ ଓଡ଼ିଶାର ଯୁବ ହକି କ୍ରୀଡ଼ାବିତ୍ ସୁନେଲିତା ଟପ୍ପୋ। ଟିମ୍ର ଐତିହାସିକ ବିଜୟ ଏବଂ ସ୍ୱର୍ଣ୍ଣ ପଦକ ହାସଲ ପରେ ସୁନେଲିତା ଟପ୍ପୋ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିହାରରେ ଆୟୋଜିତ ହକି ଚାମ୍ପିୟନସିପ୍ର ଭାରତୀୟ ଟିମ୍ରେ ସାମିଲ ହୋଇ ଖୁସି ବ୍ୟକ୍ତ କରିବା ସହ ଗର୍ବ ଅନୁଭବ କରୁଥିବା କହିଛନ୍ତି। ଅନ୍ୟପଟେ ଏସିଆନ୍ ମହିଳା ହକି ଚାମ୍ପିୟନସିପ୍ରେ ଭାରତୀୟ ମହିଳା ହକି ଟିମ୍ର ସ୍ୱର୍ଣ୍ଣ ପଦକ ବିଜୟ ପରେ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଜୟୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଏଠି ଯେ ବିହାରରେ ହେଇଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଆମେ ଗୋଲ୍ଡ ମେଡାଲ ଆଣିଲୁ। ମୁଁ ବହୁତ ଖୁସି ଅଛି ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ଯେମିତିକି ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଆମର ସ୍ପୋର୍ଟସ ମିନିଷ୍ଟର ଆମ ସହିତ କଥା ହୋଇଥିଲେ। ମ୍ୟାଚ୍ର ପୂର୍ବରୁ ଆମକୁ ଉତ୍ସାହ କରୁଥିଲେ କି ଗୋଲ୍ଡ ମେଡାଲ ନେଇକି ଆସିବ। ତ ବହୁତ ସପୋର୍ଟ ଥିଲା ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ବହୁତ ଖୁସି ଅଛି ଆଉ ଆମେ ଗୋଲ୍ଡ ମେଡାଲ ନେଇକି ଆସିଛୁ।
ଏସିଆନ୍ ୱିମେନ୍ ଚାମ୍ପିଅନସିପ୍ରେ ଆଜି ଭାରତୀୟ ମହିଳା ଦଳ ଚାମ୍ପିୟନ ହେଇଛି, ସ୍ୱର୍ଣ୍ଣ ପଦକ ଲାଭ କରିଛି। ମୁଁ ଏହି ଅବସରରେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆମର ଯେଉଁଭଳି ଭାବରେ ହରେନ୍ଦ୍ର ସିଂଙ୍କର ତତ୍ତ୍ୱାବଧାନରେ ଯିଏ ହେଡ଼୍ କୋଚ୍ ଥିଲେ, ଇଏ ପୁରା ଟିମ୍ଟି ଏତେ ସୁନ୍ଦର ଖେଳିଲା, ଭଲ ଖେଳିଲା। ଚାଇନା ଯିଏକି ଅଲିମ୍ପିକରେ ସିଲଭର ମେଡ଼ାଲିଷ୍ଟ ଥିଲା, ତାକୁ ହରାଇଛି ଏବଂ ଆମର ଓଡ଼ିଆ ଝିଅ ସୁନିତା ଟପ୍ପୋ, ଯିଏକି ସବୁଠୁ ସାନ ପ୍ଲେୟର ଏ ପୁରା ଟିମ୍ର, ସେ ବି ବହୁତ ଭଲ ଖେଳିଛି। ଓଡ଼ିଶା ଭାରତୀୟ ମହିଳା ତଥା ଭାରତୀୟ ପୁରୁଷ ହକି ଦଳର ପୃଷ୍ଠପୋଷକ ଭାବରେ, ସ୍ପନ୍ସର ଭାବରେ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି ଏବଂ ଇଏ ଟିମ୍କୁ ଓଡ଼ିଶାକୁ ସ୍ୱାଗତ କରିବା ପାଇଁ ଉତ୍ସୁକତାର ସହିତ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି।